ଜୟ ଜଗନ୍ନାଥ। ଅଭିଯାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ସମସ୍ତ ସାରସ୍ୱତ ଶ୍ରୋତାମାନଙ୍କୁ ଏବଂ ଶ୍ରୀଯୁକ୍ତ ଶମ୍ଭୁନାଥ ସାର୍ଙ୍କୁ ମୋର କୃତଜ୍ଞତା ଜଣାଇ ମୋର ସ୍ୱରଚିତ ଗଳ୍ପ ପାଠ କରିବାକୁ ଯାଉଛି। ଆପଣଙ୍କୁ ଭଲ ଲାଗିବ ନିଶ୍ଚୟ। ଛୋଟ ଗଳ୍ପଟି ସମସାମୟିକ ଘଟଣାକୁ ନେଇ। ତେବେ ଆରମ୍ଭ କରିବା କ୍ଷୁଦ୍ର ଗଳ୍ପ ଷ୍ଟକିଂ, ମାନେ ପିଛା। ତେବେ ପଢ଼ିବା ଷ୍ଟକିଂ। ଅଫିସରୁ ବାହାରିଲା ବେଳକୁ ସମୟ ହେଲାଣି ରାତି 8:30। ବହୁରାଷ୍ଟ୍ରୀୟ କମ୍ପାନୀ ନା ଛେନା, ଯେତିକି ପଇସା ଦେଉଛନ୍ତି ତାର 10 ଗୁଣା ଖଟଉଛନ୍ତି। ବୋଉ କେତେ କହୁଥିଲା, ମାଲୋ କୌଣସି ସ୍କୁଲରେ ମାଷ୍ଟରାଣୀ ହ, ନହେଲେ କଲେଜରେ ପାଠ ପଢ଼ା। ମୋରି ମତିଭ୍ରମ ହୋଇଥିଲା କ'ଣ ନା ମୁଁ ବିଟେକ୍ କରିବି, କର୍ପୋରେଟ୍ ଜଏନ୍ କରିବି। ଚାଟୁଥା କର୍ପୋରେଟ୍କୁ। ସେ ବିଲାତ ଫେରନ୍ତାକୁ ବାହା ହେଲେ ହେଇ ପଡ଼ିଥାନ୍ତି ଭଲା। ବିଟେକ୍ ପରେ ଏବେ ଆରାମରେ ନାୟଗ୍ରା ଫଲ୍, ଏଫିଲ୍ ଟାୱାର ବୁଲୁଥାନ୍ତି। ଭାଗ୍ୟ, ସବୁ ଭାଗ୍ୟ। ହେଇପା ସାଧାରଣ ବିଏ ପାସ୍ କରି ପିଇସି ଝିଅ ଭଉଣୀକୁ ସେ ବାହା ହେଇ ପଡ଼ିଲା। କି ଠାଣିରେ ସେ ଫଟୋ ସବୁ ଅପଲୋଡ଼ କରୁଛି, ମୋ ମନଟା କଲରା ପିତା ନା ନିମ ପିତା ହେଇଯାଏ। ଶୀଘ୍ର ଶୀଘ୍ର ପାହୁଣ୍ଡ ବଢ଼ାଇଲି ମୁଁ। ରୁମମେଟ୍ ଦୁଇଟା ଅଳସୁଣୀ, ତାକୁ ଅନେଇ ବସିଥିବେ। ରୁଟି ଦିପଟ ବା କରି ରଖିଥାନ୍ତେ। ଅଟା ଦଳି ଦେଇ ଅନୁଗ୍ରହଣ କଲା ଭଳି ଆଟିଚ୍ୟୁଡ୍ ଦେଖାଇବେ। ମେଟ୍ରୋ ଷ୍ଟେସନରୁ ମୋର ସୋସାଇଟି ଫ୍ଲାଟ୍ ଟିକେ ଦୂର ଆଉ ଟିକେ ଅନ୍ଧାରୁଆ। ଷ୍ଟେସନରୁ ବାହାରି ଆଉ ଜୋରରେ ଚାଲିଲି। କୁଣ୍ଡା ଝାଡ଼ିଲା ପରି ବର୍ଷା ହେଉଥିଲା। ଏଥିଯୋଗୁଁ ରାସ୍ତା ପଚପଚ। ତା ସାଙ୍ଗକୁ ନିଛାଟିଆ ମଧ୍ୟ ହୋଇଯାଇଛି। ଏମିତି କିଛି ଭୟ ନାହିଁ ଯେ 6 ମାସ ହେଲା ଆସିବା ଯିବା କରୁଛି। କ'ଣ ପାଇଁ କେଜାଣି ମୋତେ ଟିକେ କନକନ ଲାଗିଲା। କିଏ ଗୋଟେ ପିଛା କଲା ଭଳି ଲାଗିଲା। ପଛକୁ ବୁଲି ଦେଖିଲି, ବର୍ଷାତି ପିନ୍ଧା ଲୋକଟାଏ ଯେମିତି ମୋ ଆଡ଼କୁ ଆସୁଛି। ଟିକେ ଡର ମଧ୍ୟ ଲାଗିଲା। ସ୍ପିଡ଼ ଆଉ ଟିକେ ବଢ଼େଇ ଦେଲି। ଜଣାପଡ଼ିଲା ସେ ମଧ୍ୟ ନିଜର ସ୍ପିଡ଼ ବଢ଼େଇ ଦେଲା। ବର୍ତ୍ତମାନ ମୁଁ ରୀତିମତ ଭୟରେ ମରିଯିବା ଅବସ୍ଥାରେ। ଶେଷକୁ ଜୋରରେ ଧାଇଁଲି। ସେ ମଧ୍ୟ ପଛରେ ଧାଇଁଲା। ସେ ଭିତରେ ମୁଁ ପେପର ସ୍ପ୍ରେ ବାହାର କରିସାରିଥିଲି, ଗୋଲମରିଚ ସ୍ପ୍ରେ। ଆମ ସୋସାଇଟି ମଧ୍ୟ ଆସିଯାଇଥିଲା। ମୁଁ ଖୁବ୍ ଜୋରରେ ପାଟି କଲି। ୱାଚମ୍ୟାନ୍ ଦୁଇ ଜଣ ଧାଇଁ ଆସିଲେ। ସେତେବେଳକୁ ଲୋକଟି ପୁରା ମୋ ପାଖରେ। ଦୁଇ ଗୋର୍ଖା ୱାଚମ୍ୟାନ୍ ତାକୁ ଫୁର୍ସତ ନ ଦେଇ ବିଧା ଚାପୁଡ଼ା ଗୋଇଠା ମାରି ହାଲତ ଖରାପ କରିଦେଲେ। ମୁଁ ମଧ୍ୟ ଆଖି ବୁଜି ପେପର ସ୍ପ୍ରେ ମାରିଦେଲି ତା ମୁହଁକୁ। ମରିଗଲି ଲୋ କୁନି ନାନୀ! ମୁଁ ଚମକି ପଡ଼ିଲି। ଜଣେ ଗୋର୍ଖା ତା ମୁହଁକୁ ଟେକି ଟର୍ଚ୍ଚ ପକେଇଲା ବେଳକୁ ମୁଁ କାଠ। ମୋ ମାଉସୀ ପୁଅ ଅମିତ, ହଇରେ ହେ, ମୋତେ ଫୋନ୍ ଟିକେ କରିପାରିଲୁ ନାହିଁ? ଆଉ ଏ ରେନକୋଟ୍ ପିନ୍ଧି ଏକ ଭିଲେନ୍ କାହିଁକି ସାଜିଛୁ କହ ତ? ଗୁଣ ଗଲା ନାହିଁ ସା। ଯନ୍ତ୍ରଣାରେ ଉଃ ଆଃ ହୋଇ କହିଲା, କରିବି କେମିତି? ତୁମ ଫୋନ୍ ତ ମୋ ପାଖରେ। ଲିଫ୍ଟରୁ ବାହାରୁ ବାହାରୁ ଫୋନ୍ ପକେଇ ଦେଇ ଧାଇଁଛ। ମୁଁ ମଧ୍ୟ ସେଥିପାଇଁ ତୁମ ପଛେ ପଛେ ଧାଇଁଛି। ଏବେ ବି ଖାମଖିଆଲି, ଡାକିଲେ ଶୁଣୁନାହଁ। ସମସ୍ତଙ୍କୁ ଖବର ଦେବାକୁ ମନା କରିଥିଲି ଯେ ମୋର ମଧ୍ୟ ତୁମ କମ୍ପାନୀରେ ପ୍ଲେସମେଣ୍ଟ ହୋଇଛି। ହୋଟେଲରେ ବ୍ୟାଗେଜ୍ ଥୋଇ ଦେଇ ଯାଇଥିଲି ତୁମକୁ ଚମକେଇ ଦେବାକୁ, ସରପ୍ରାଇଜ୍ ଦେବାକୁ। ମୁଁ ନିଜେ ଚମକି ପଡ଼ିଲି। ଆଖି ଦଳୁଥିଲା ଅମିତ। ମୁଁ ହସିବି ନା କାନ୍ଦିବି ଭାବୁଥିଲି। ତେବେ କେମିତି ଲାଗିଲା ମୋର ଏଇ କ୍ଷୁଦ୍ର ଗଳ୍ପ ଷ୍ଟକିଂ, ମୋତେ ନିଶ୍ଚିତ ଜଣାଇବେ। ଏତିକିରେ ରହୁଛି, ଧନ୍ୟବାଦ, ନମସ୍କାର।